Hello students, welcome to Study Guru channel. ଆଜି ଏହି ଭିଡ଼ିଓରେ ଆମେ କେତେକ ସାଧାରଣ ଅଶୁଦ୍ଧିର ଭାଗ 3 ସମ୍ପର୍କରେ ଆମେ ପଢ଼ିବା। ତ ଚାଲ ଡେରି ନକରି କିଛି ନୂତନ ଶବ୍ଦ ଏହି ଭିଡ଼ିଓରେ ଆମେ ବର୍ତ୍ତମାନ ଶିଖିପାରିବା ଏବଂ ଅଶୁଦ୍ଧି ରୂପଠାରୁ, ଅଶୁଦ୍ଧି ରୂପ ଗୁଡ଼ିକୁ ଲେଖିବା ଠାରୁ ଦୂରେଇ ରହିପାରିବା। ତ ପ୍ରଥମେ ଦେଇଛି ପିଲାମାନେ ଦୁର୍ବା। ଦୁର୍ବାକୁ କିପରି ଲେଖିବା? ଦୁ ଦରେ ଦୀର୍ଘକାର ଦେବାକୁ ପଡ଼ିବ, ଦୁର୍ବା, ଦରେ ଦୀର୍ଘକାର ଦୁର୍, ବରେ ରେଫ ଆଉ ଆକାର। ଦୁର୍ବା ଶବ୍ଦର ଅର୍ଥ ହେଉଛି ଦୁବ। ପରବର୍ତ୍ତୀ ଶବ୍ଦଟି ହେଉଛି ପିଲାମାନେ ଦ୍ରୁତଗାମୀ। ପରବର୍ତ୍ତୀ ଶବ୍ଦଟି କ'ଣ ନା ଦ୍ରୁତଗାମୀ। ଆକୁ ଲେଖିଲା ବେଳେ ମଧ୍ୟ ଆମେ ବହୁତ ଥର ଭୁଲ କରିଥାଉ। ତ ଆକୁ କେମିତି ଲେଖିବା? ଦୀର୍ଘକାର କିମ୍ବା କେବଳ ରୁକାର ଏଗୁଡ଼ିକ ଦେବା ନାହିଁ। ଆକୁ ଛାଡ଼ି ଆମକୁ କ'ଣ କରିବାକୁ ପଡ଼ିବ ନା ଦରେ ର ଫଳା ଦେବାକୁ ପଡ଼ିବ, ହର୍ଷକାର ଦେବାକୁ ପଡ଼ିବ, ଯାହାଦ୍ୱାରା ହେବ ଦ୍ରୁତଗାମୀ ହେଇପାରିବ। ତାପରେ ଆସିଲା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱକୁ କିପରି ଆମେ ଲେଖିବା? ଦ୍ୱନ୍ଦ୍ୱ ବୋଲି ଲେଖିବା, ଦ୍ୱନ୍ଦ୍ୱ ହେବନି। ଉଭୟ ଦ ଆଉ ଅନ୍ଧର ତଳେ ବ ଫଳା ଦେବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦଟି ଆସିଲା ପିଲାମାନେ ଧନିକ। ଆକୁ ବି ଆମେ ଭୁଲରେ ଲେଖିଦେଇଥାଉ ଦୀର୍ଘଇକାର ଦେଇକି, କିନ୍ତୁ ଇଏ ଏପରି ହେବ ନାହିଁ। ଆକୁ ଲେଖିବା କିପରି ଆମେ? ଧନିକ, ନରେ ହର୍ଷିକାର ହେବ। ତାପରେ ଆସିଲା ପିଲେ ଧୂମ୍ରପାନ। ନିଶାଦ୍ରବ୍ୟ ପାନ କରିବାକୁ ଧୂମପାନ କୁହାଯାଏ। ଏଗୁଡ଼ିକୁ ମଧ୍ୟ, ଏଇ ଶବ୍ଦଟିକୁ ମଧ୍ୟ ଆମେ ଭୁଲ ଲେଖିଦେଇଥାଉ। ଏହାର ସଠିକ୍ ରୂପଟି ହେଲା ଧୂମପାନ, ଧୂମ୍ରପାନ ହେବ ନାହିଁ। ପରବର୍ତ୍ତୀ ଆସିଲା ପିଲେ ନିରୂପଣ। ନିରୂପଣକୁ କ'ଣ ଲେଖିବା ଆମେ? ରରେ ହର୍ଷକାର ନ ଦେଇ ଆମକୁ କ'ଣ କରିବାକୁ ପଡ଼ିବ ନା ଦୀର୍ଘକାର ଦେବାକୁ ପଡ଼ିବ। ତାପରେ ଆସିଲା ପିଲେ ନୀଚ। ନୀଚକୁ କେମିତି ଲେଖିଥାଉ? ବଡ଼ ଚ ଲେଖିବା ଭୁଲ। ଆକୁ ଆମେ ବଡ଼ ଚ ନ ଲେଖି ସାନ ଚ ହିଁ ଲେଖିବା, ନୀଚ ହେବ। ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ନିରଦ। ନିରଦକୁ କିପରି ଲେଖିବା? ନରେ ଦୀର୍ଘଇକାର ଦେବାକୁ ପଡ଼ିବ। ନିରଦ, ହର୍ଷଇକାର ଦେଲେ ଶବ୍ଦଟି ସାଧାରଣତଃ ଭୁଲ ହେଇଯାଏ, ସେଥିପାଇଁ ଆମକୁ ନରେ ଦୀର୍ଘଇକାର ଦେବା, ନିରଦ ଆସିବ। ତାପରେ ଆସିଲା ପିଲାମାନେ ପରବର୍ତ୍ତୀ ଶବ୍ଦଟି ପତିତ ପାବିନୀ ଆସିଲା। କ'ଣ ଆସିଲା? ପତିତ ପାବିନୀ। ଆକୁ ଆମେ ଠିକ୍ କରି ଲେଖିପାରିବା କେମିତି ନା ପତିତ ପାବନୀ ଲେଖିବା, ପତିତ ପାବିନୀ ହେବ ନାହିଁ। ପରବର୍ତ୍ତୀ ଶବ୍ଦ ଆସିଲା ପ୍ରଚୁର। ଚରେ ଦୀର୍ଘକାର ନ ଦେଇ ଆମେ ଯଦି ହ୍ରସ୍ୱକାର ଦେବା ତେବେ ଶୁଦ୍ଧ ରୂପଟି ଆସିଯିବ। ପରବର୍ତ୍ତୀ ଶବ୍ଦ ଆସିଲା ପୁରସ୍କାର। ପୁରସ୍କାରକୁ କିପରି ଲେଖିବା? ଏଠି ମୂର୍ଦ୍ଧନ୍ୟ ସ ହେବ ନାହିଁ। ଏହାକୁ ଆମେ କିପରି ଲେଖିପାରିବା? ଦନ୍ତ୍ୟ ସ ଦେଇ ଲେଖିପାରିବା। ତାପରେ ଆସିଲା ପିଲାମାନେ ଶବ୍ଦଟି ବାହାନ। ବାହନ ଲେଖିବା ନାହିଁ, କେମିତି ଲେଖିବା? ବାହନ ବୋଲି ଲେଖିବା। ବାହନ ଲେଖିବାଟା ଭୁଲ ଅଟେ। ପରବର୍ତ୍ତୀ ଶବ୍ଦଟି ଆସିଲା ବ୍ୟବହାରିକ। ବ୍ୟବହାରିକ କେମିତି ଲେଖିବା? ଇଏ ବାସ୍ତବରେ ଭୁଲ ଶବ୍ଦ ଅଟେ। ଏହାକୁ ଆମେ ବ୍ୟାବହାରିକ ବୋଲି ଲେଖିବା। ବରେ ଜ୍ୟଫଳା ସହିତ ଆକାର ବି ଆମକୁ ଦେବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦ ଆସିଲା ବିସର୍ଣ୍ଣ। ମୂର୍ଦ୍ଧନ୍ୟ ସ ଅଛି, ତ ଆକୁ ଆମେ ଠିକ୍ କରି ଲେଖିପାରିବା କିପରି ନା ରେଫଟିକୁ କାଟିଦେଲେ ଆମର ସଠିକ୍ ରୂପରେ ଆସିଯିବ ବିସର୍ଣ୍ଣ। ତାପର ଶବ୍ଦ ଆସିଲା ପିଲାମାନେ ବିଷମ। ବିଷମକୁ କିପରି ଲେଖିବା? ଦନ୍ତ ସ ନ ଦେଇ ଆମେ ଲେଖିବା ମୂର୍ଦ୍ଧନ୍ୟ ସ, ବିଷମ ଆସିବ। ପରବର୍ତ୍ତୀ ଶବ୍ଦ ଆସିଲା ବହୁବ୍ରୀହି ବା ବହୁବ୍ରୀହି। ହର୍ଷଇକାର ବା ଦୀର୍ଘଇକାର ଦେଇ ଲେଖିଦେଇଥାଉ, କିନ୍ତୁ ଏହା ଅଶୁଦ୍ଧ ରୂପ ଅଟେ। ଏହାର ଶୁଦ୍ଧ ରୂପଟି ହେଲା ବହୁବ୍ରୀହି। ବରେ ର ଫଳା ଦୀର୍ଘଇକାର ଏବଂ ହରେ ହର୍ଷଇକାର ଅଟେ। ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ବିଶ୍ୱସ୍ତ। ବିଶ୍ୱସ୍ତକୁ କିପରି ସଠିକ୍ କରି ଲେଖିପାରିବା ନା ବିଶ୍ୱସ୍ତ ଲେଖିପାରିବା, ବିଶ୍ୱସ୍ତ କରିବା ନାହିଁ। କ'ଣ ଲେଖିବା? ବିଶ୍ୱ ଆଉ ଅସ୍ତ ଲେଖିବା, ବିଶ୍ୱସ୍ତ। ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ବାହୁଲ୍ୟତା। ବାହୁଲ୍ୟତାକୁ କିପରି ଆମେ ମାନେ ଶୁଦ୍ଧ କରି ଆମେ ଲେଖିପାରିବା ଦେଖିବା ବର୍ତ୍ତମାନ। ବାହୁଲ୍ୟତାର ସଠିକ୍ ରୂପଟି କ'ଣ ନା ବହୁଳତା ବା ବାହୁଲ୍ୟ ବୋଲି ଆମେ ଲେଖିପାରିବା। ପରବର୍ତ୍ତୀ ଶବ୍ଦ ଆସିଲା ଭୁଲ। ହର୍ଷଉକାର ଦୀର୍ଘଉକାର ଦେଇଛି, ଆକୁ ଦୀର୍ଘକାର ନ କରି ଆମେ ହର୍ଷଉକାର କରି ଲେଖିପାରିବା, ଭୁଲ। ତାପରେ ଆସିଲା ସଂକୀର୍ଣ୍ଣ। ସଂକୀର୍ଣ୍ଣର ଶୁଦ୍ଧ ରୂପଟି କ'ଣ? ଏଠି ରେଫ ଗୋଟେ ଦେବାକୁ ପଡ଼ିବ, ରେଫ ଦେଲେ ହିଁ ଶୁଦ୍ଧ ରୂପଟି ଆସିବ, ସଂକୀର୍ଣ୍ଣ। ପରବର୍ତ୍ତୀ ଶବ୍ଦ ଆସିଲା ମାର୍ଗଶିର। ମାର୍ଗଶିରର ସଠିକ୍ ଶବ୍ଦଟି ବା ସଠିକ୍ ରୂପଟି କ'ଣ? ସରେ ତାଲବ୍ୟ ସରେ ଦୀର୍ଘକାର ନ ଦେଇ ଦୀର୍ଘ ଇକାର ନ ଦେଇ ଆମେ ହ୍ରସ୍ୱ ଇକାର ଦେବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦଟି ଆସିଲା ମୁକ। ମୁକକୁ କିପରି ଲେଖିବା? ଦୀର୍ଘକାର ଦେଲେ ଏହା ଭୁଲ ଅଟେ, ସରି, ହ୍ରସ୍ୱକାର ଦେଲେ ଏହା ଭୁଲ ଅଟେ। ଏହାକୁ ଦୀର୍ଘକାର କରି ଆମେ ଲେଖିପାରିବା। ପରବର୍ତ୍ତୀ ଶବ୍ଦଟି ଆସିଲା ମୁଖ୍ୟ। ମୁଖ୍ୟ ବି ଆମେ ଦୀର୍ଘକାର ଦେଲେ ଅଶୁଦ୍ଧ ରୂପଟି ଆସିଥାଏ। ଆକୁ ଶୁଦ୍ଧ କରି ଲେଖିବା ପାଇଁ ଆମେ ହ୍ରସ୍ୱକାର ଦେବା, ଯାହାଦ୍ୱାରା ଆସିଲା ମୁଖ୍ୟ। ପରବର୍ତ୍ତୀ ଶବ୍ଦଟି ଆସିଲା ପିଲାମାନେ ମିନତି। ମିନତିକୁ ଆମେ ଦୀର୍ଘଇକାର ଦେବା ନାହିଁ, ଏହାକୁ ହ୍ରସ୍ୱଇକାର ଦେଇ ଲେଖିବା, ମିନତି ଆସିବ। ଯାତାୟତ। ଯାତାୟତ କିପରି ଲେଖିପାରିବା ନା ଯାତାୟାତ ବୋଲି ଲେଖିବା, ଯାତାୟତ ନୁହେଁ। ଶବ୍ଦଟି କ'ଣ ନା ଯାତାୟାତ ବୋଲି ଆମେ ଲେଖିବା। ପରବର୍ତ୍ତୀ ଶବ୍ଦଟି ଆସିଲା ପିଲାମାନେ ଯାଜ୍ଞସେନୀ। ଏହାକୁ କିପରି ଆମେ ଲେଖିବା? ଏଇ ଜଟିକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ, ମ ଜଟିକୁ ସ୍ଥାନିତ କରିବାକୁ ପଡ଼ିବ, ମ ପରେ ଯେଉଁ ଜଟି ଆସିଥାଏ। ତ ଆସିଲା ଶବ୍ଦଟି କ'ଣ? ଯାଜ୍ଞସେନୀ। ପରବର୍ତ୍ତୀ ଶବ୍ଦକୁ ଯିବା ପିଲାମାନେ। କ'ଣ ଅଛି ଆମର ପରବର୍ତ୍ତୀ ଶବ୍ଦ ନା ରବୀନ୍ଦ୍ର ଅଛି। ରବୀନ୍ଦ୍ରର ଶୁଦ୍ଧ ରୂପଟି ହେଲା ରବୀନ୍ଦ୍ର। ବରେ କ'ଣ କରିବାକୁ ପଡ଼ିବ ଆମକୁ? ଦୀର୍ଘ ଇକାର ଦେବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦଟି ହେଲା ପିଲାମାନେ ଲଜ୍ଜା। ଲଜ୍ଜା କେମିତି ଲେଖିବା ଆମେ? ଚ ତଳେ ଜ ଦେଇକିରି ଆକାର ଦେବା, ଆସିବ ଲଜ୍ଜା। କିନ୍ତୁ ଲଜ୍ଜା ନୁହେଁ, ଜ ଫଳା ଦେବା ନାହିଁ। ତାପରେ ଆସିଲା ପିଲାମାନେ ଶାରୀରିକ। ଶାରୀରିକକୁ ମଧ୍ୟ ବହୁତ ଥର ଆମେ ଭୁଲ ଲେଖିଦେଇଥାଉ। କିପରି ଲେଖିବା? ତାଲବ୍ୟ ସରେ ଆକାର ଦେବା, ପରବର୍ତ୍ତୀ ରରେ ଆମେ ଦେବା ଦୀର୍ଘ ଇକାର, ତାପର ର ଦେବା ହ୍ରସ୍ୱ ଇକାର ଏବଂ କକୁ ଲେଖିବା, ଯାହାଦ୍ୱାରା ଆସିବ ଶାରୀରିକ। ତାପରେ ଆସିଲା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କିପରି ଲେଖିବା? ଶ୍ରୀକୃଷ୍ଣ ଲେଖିବା, ରେଫ ଦେବା ନାହିଁ। ତାପରେ ଆସିଲା ପିଲାମାନେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ବି ଗୋଟେ ଅଶୁଦ୍ଧ ଶବ୍ଦ ଅଟେ। ଏହି ଶିକ୍ଷୟିତ୍ରୀ ଶବ୍ଦକୁ ଆମେ କିପରି ଶୁଦ୍ଧ କରିପାରିବା ନା ଶିକ୍ଷୟିତ୍ରୀ କରିପାରିବା। ଶିକ୍ଷୟିତ୍ରୀ ଲେଖିଲେ ଏ ଶବ୍ଦଟି ଶୁଦ୍ଧ ହୋଇପାରିବ। ପରବର୍ତ୍ତୀ ଶବ୍ଦଟି ଆସିଲା ପିଲାମାନେ ଶିକାର। ଶିକାରରେ କ'ଣ ଅଛି? ଦୀର୍ଘଇକାର ଅଛି, ତେଣୁ ଏହା ଅଶୁଦ୍ଧ ରୂପ ଅଟେ। ଆକୁ କିପରି ଆମେ ଶୁଦ୍ଧ କରିପାରିବା? ଶିକାର, ସରେ ହସେଇକାର, ତାଲବ୍ୟ ସରେ ଶିକାର ହେଇପାରିବ। ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ଶୀର୍ଷ। ଶୀର୍ଷ ବି ଗୋଟେ ଅଶୁଦ୍ଧ ଶବ୍ଦ ଅଟେ, କାହିଁକିନା ଏଇଠି ଆମର ଯେଉଁ ତାଲବ୍ୟ ସ ଅଛି ସେଇଥିରେ ହ୍ରସ୍ୱଇକାର ଦିଆଯାଇଛି। ତେଣୁ ଏହାକୁ ସଠିକ୍ କରିବା ପାଇଁ ତାଲବ୍ୟ ସରେ ଦୀର୍ଘ ଇକାର ଦେବାକୁ ପଡ଼ିବ, ଯାହାଦ୍ୱାରା ଶୁଦ୍ଧ ରୂପଟି ଆସିଯିବ। ପରବର୍ତ୍ତୀ ଶବ୍ଦ ହେଲା ଶୂଦ୍ର। ଶୂଦ୍ର କେମିତି ଲେଖିବା? ହ୍ରସ୍ୱକାର ଦେବା ନାହିଁ, ଏହାକୁ ଦୀର୍ଘକାର ଦେବାକୁ ପଡ଼ିବ। ଦୀର୍ଘକାର ଦେବା ଦ୍ୱାରା ଆସିଲା କ'ଣ? ଶୂଦ୍ର ଆସିଲା। ପରବର୍ତ୍ତୀ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି ହେଲା ଶୁଶ୍ରୂଷା। ଶୁଶ୍ରୂଷା ଶବ୍ଦକୁ ଆମେ କେମିତି ଲେଖିବା ବର୍ତ୍ତମାନ ତା ସମ୍ପର୍କରେ ଆମେ ପଢ଼ିବା। ଶୁଶ୍ରୂଷା ଶବ୍ଦ, ସରି, ଶୁଶ୍ରୂଷା ଶବ୍ଦଟିକୁ କିପରି ଲେଖିବା ଆମେ ନା ଶୁଶ୍ରୂଷା ଶବ୍ଦ, ଶୁଶ୍ରୂଷା ଶବ୍ଦକୁ ଆମେ କିପରି ଲେଖିବା ନା ପ୍ରଥମ ଦୁଇଟି ସ ହେବ ଆମର ତାଲବ୍ୟ ସ ଏବଂ ଶେଷ ସଟି ହେବ ମୂର୍ଦ୍ଧନ୍ୟ ସ। ପ୍ରଥମ ସରେ ଆମକୁ ଦେବାକୁ ପଡ଼ିବ କ'ଣ ନା ହ୍ରସ୍ୱକାର ଦେବାକୁ ପଡ଼ିବ, ଦ୍ୱିତୀୟ ସରେ ର ଫଳା ସହିତ ଦୀର୍ଘକାର ଦେବାକୁ ପଡ଼ିବ ଏବଂ ତୃତୀୟ ସଟି ମୂର୍ଦ୍ଧନ୍ୟ ସ ହେବ, ଯାହାଦ୍ୱାରା ଆମର ଶୁଶ୍ରୂଷାର ଶେଷ ରୂପଟି ବା ସରି ଶୁଦ୍ଧ ରୂପଟି ଆସିପାରିବ। ପରବର୍ତ୍ତୀ ଶବ୍ଦଟି ହେଲା ଶତ୍ରୁଘ୍ନ। ଶତ୍ରୁଘ୍ନ ଶବ୍ଦକୁ କିପରି ମାନେ ସଠିକ୍ କରି ଲେଖିପାରିବା ନା ଶତ୍ରୁଘ୍ନ, ତାଲବ୍ୟ ସ, ତରେ ର ଫଳା ହ୍ରସ୍ୱକାର ଏବଂ ଘରେ ନ ଫଳା ଦେବାକୁ ପଡ଼ିବ, ଯାହାଦ୍ୱାରା ଶତ୍ରୁଘ୍ନ ଆସିଯିବ। ତାପରେ ଆସିଲା ପିଲାମାନେ ଶ୍ରେଷ୍ଠତମ। ଆକୁ କିପରି ଆମେ ମାନେ ସଠିକ୍ କରି ଲେଖିପାରିବା ବା ଶୁଦ୍ଧ କରି ଲେଖିପାରିବା? ତମ ଶବ୍ଦଟିକୁ ଆମେ କାଟିଦେବା। କାଟିଦେବା ଦ୍ୱାରା କ'ଣ ଆସିଲା ଆମର? ଶ୍ରେଷ୍ଠ ହିଁ ଆସିଲା, ଶ୍ରେଷ୍ଠ ହେବ ଆନ୍ସର୍। ଏହାପରେ ଆସିଲା ସାହସ। ସାହସ ବି ଗୋଟେ ଭୁଲ ଶବ୍ଦ ଅଟେ। ଆକୁ କିପରି ଠିକ୍ କରିବା? ସାହସ କରିପାରିବା, ସାହସ। ତାପରେ ଆସିଲା ପିଲାମାନେ ସାହାଯ୍ୟ। ସାହାଯ୍ୟକୁ କିପରି ଆମେ ସଠିକ୍ କରି ଲେଖିପାରିବା? ସାହାଯ୍ୟ, ରେଫ ରହିବ ନାହିଁ। ତ ଏହିଭଳି ଭାବେ ଆମେ ସାହାଯ୍ୟ ଲେଖିପାରିବା। ତ ଏ ଥିଲା ଆଜିର ଏହି ଭିଡ଼ିଓର କିଛି ଅଶୁଦ୍ଧ ରୂପର ଶୁଦ୍ଧ ରୂପ ଲେଖିବା ପ୍ରଣାଳୀ। ତ ଏହି ଶବ୍ଦ ଗୁଡ଼ିକୁ ବା ଲେଖିବାର ଶୈଳୀ ଆମେ ଜାଣିପାରିଲେ ଏହି ଭିଡ଼ିଓରୁ। ତ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ ବୋଲି ମୋର ଆଶା।
ଏବଂ ଏହି ଭିଡ଼ିଓରେ ଆମେ ଯେଉଁ ଶୁଦ୍ଧ ରୂପ ଗୁଡ଼ିକୁ ଶିଖିଲେ, ତାକୁ ଆମେ ନିଶ୍ଚିତ ମନେ ରଖିବା ଏବଂ ବ୍ୟବହାର ମଧ୍ୟ କରିବା, ଯାହାଦ୍ୱାରା ଆମେ ଅଶୁଦ୍ଧ ରୂପ ଗୁଡ଼ିକରୁ ଲେଖାରୁ ବଞ୍ଚିପାରିବା। ଧନ୍ୟବାଦ।